ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କି ଘରେ ଆପଣମାନେ କର୍ପୂର ରଖିଥିବେ ଏବଂ ବିଶେଷ କରି ପୂଜାରେ ମଧ୍ୟ ଲଗାଉଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି କର୍ପୂରର ଯଦି ଏଇଭଳିଆ ଉପାୟ ଆପଣ କରନ୍ତି, 2023ରେ ନିଶ୍ଚିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ମାଲାମାଲ ହେବେ। କ'ଣ ସେଇ ଉପାୟ, କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିକରି ଯିବେ, ନିଶ୍ଚିତ ଜାଣିପାରିବେ। ଆପଣମାନେ ଯେମିତି ଜାଣନ୍ତି, ପ୍ରାଚୀନ ପରମ୍ପରା ଅନୁସାରେ ବହୁତ ସମୟ ଧରି କର୍ପୂର ଜଳାଇବା ଚାଲି ଆସିଛି ଏବଂ ଯେକୌଣସି ପୂଜା ବା ଆରତୀ ସମୟରେ କର୍ପୂର ଜଳାଯାଏ। ଶାସ୍ତ୍ର ଅନୁସାରେ ଦେବୀ ବା ଦେବତାଙ୍କୁ ଯଦି ତାଙ୍କ ସମ୍ମୁଖରେ କର୍ପୂର ଜଳାଯାଏ, ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ନିୟମିତ ରୂପରେ କର୍ପୂର ଜଳାଯାଏ, ସେଇ ଜାଗାରେ ଦେବଦୋଷ, ପିତୃଦୋଷ ବା କୌଣସି ବି ପ୍ରକାର ଗ୍ରହ ଦୋଷ ତାର ଅସର ରୁହେ ନାହିଁ ଏବଂ ନଷ୍ଟ ହୋଇଥାଏ ଏବଂ ବାସ୍ତୁଦୋଷ ଦୂର ହୋଇଥାଏ। ତେଣୁ କିଛି ଖାସ୍ ଉପାୟ ଆପଣ କରନ୍ତୁ, ଦେଖିବେ 2023ରେ ନିଶ୍ଚିତ ଆପଣଙ୍କ ଧନବାନ ହେବେ। ପ୍ରଥମ ଉପାୟ ମନେ ରଖନ୍ତୁ, ଯଦି ଆପଣ ରୋଷେଇ କରୁଛନ୍ତି, ରାତ୍ରି ଯେତେବେଳେ ରୋଷେଇ କରିସାରିବେ ଏବଂ ଭଲ ଭାବରେ ରୋଷେଇ ଘରକୁ ସଫାସୁତୁରା କରିଦେବେ, ତା ସହିତ ଗୋଟେ ରୂପାର କୌଣସି ତାଟିଆ ହେଉ ବା ଗିନା ହେଉ ନେବେ, ସେଥିରେ କିଛି ଲବଙ୍ଗ ଏବଂ କର୍ପୂର ଆପଣ ଜଳାନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନର କମି ହେବ ନାହିଁ ବା ଧନର ଅଭାବ ହେବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଦ୍ୱିତୀୟ ଉପାୟ, ଯଦି ଘରେ କୌଣସି ସ୍ଥାନରେ ବାସ୍ତୁଦୋଷ ଆପଣଙ୍କର ତିଆରି ହେଉଛି ବା ଆପଣ ଭାବୁଛନ୍ତି ବାସ୍ତୁଦୋଷ ହେଉଛି, ତାହେଲେ ଦୁଇଟି କର୍ପୂର ଟିକିଆ ବା କର୍ପୂର ଖଣ୍ଡ ସେଇ ଜାଗାରେ ରଖିଦିଅନ୍ତୁ। ଯେତେବେଳେ ସେଇ କର୍ପୂର ଖଣ୍ଡଟି ଉଡ଼ିଯିବ ବା ପୁରା ମେଳେଇଯିବ, ତାକୁ ପୁଣି ଆଉ ଦୁଇଟି ଆଣି ରଖିଦେବେ। ଦେଖିବେ ସେଇ ଜାଗାରେ ବାସ୍ତୁଦୋଷ ଦୂର ହେବ ଏବଂ ଆପଣଙ୍କ ଘରେ ଧନ ଧାନ୍ୟ ବଢ଼ିବ। ତୃତୀୟ ଉପାୟ, ଶାସ୍ତ୍ର ଅନୁସାରେ ଯଦି ଭଗବାନଙ୍କ ସମ୍ମୁଖରେ କର୍ପୂର ଜଳାଯାଏ, ତାହେଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟା ସମୟରେ ଯଦି କର୍ପୂର ଜଳାଯାଏ, ତାହେଲେ ଭଗବାନଙ୍କ ଦେବୀ ଦେବତାଙ୍କର ଆଶୀର୍ବାଦ ମିଳିଥାଏ ଏବଂ ସେ ଘରେ ବାସ୍ତୁଦୋଷ ଦୂର ହେବା ସହିତ ଧନ ସମ୍ବନ୍ଧୀ ଯେକୌଣସି ସମସ୍ୟା ଦୂର ହୋଇଥାଏ। 4 ନମ୍ବର ଉପାୟ, ଯଦି ଆପଣ ପାଣିରେ କର୍ପୂର ତେଲକୁ କିଛି ବୁନ୍ଦା ପକେଇକି ଗାଧେଇବେ ବା ସ୍ନାନ କରିବେ, ଆପଣ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ, ଶୁକ୍ର ଗ୍ରହ ଦୋଷ ଦୂର ହେବ ଏବଂ ଘରେ ସମୃଦ୍ଧି ମଧ୍ୟ ବଢ଼ିଥାଏ। ତେଣୁ ସେଥିରେ କିଛି ଯଦି ଚମେଲିର ତେଲ ମଧ୍ୟ ଯଦି ପକେଇକି ଗାଧେଇବେ, ରାହୁ, କେତୁ ଓ ଶନିଙ୍କ ଦୋଷ ମଧ୍ୟ ଦୂର ହୋଇଥାଏ। କିନ୍ତୁ ଏହି ଉପାୟ କେବଳ ଶନିବାର କଲେ ଲାଭ ମିଳିଥାଏ। ପଞ୍ଚମ ଉପାୟ, ଗୋଲାପର ଫୁଲ ଓ କର୍ପୂର ଟୁକୁଡ଼ା ଆପଣ ରଖନ୍ତୁ ଏବଂ ସନ୍ଧ୍ୟା ସମୟରେ ଫୁଲ ଏବଂ କର୍ପୂରକୁ ଜଳାଇ ଦିଅନ୍ତୁ। ଫୁଲଙ୍କୁ ଯେଉଁ ଆପଣ ଗୋଲାପ ଫୁଲ ରଖିଥିବେ, ସେ ଗୋଲାପ ଫୁଲକୁ ଆପଣ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ଚଢ଼େଇ ଦେବେ ଏବଂ ସେଇ କର୍ପୂରଟିକୁ ଜଳାଇ ଦେବେ। ଦେଖିବେ ଆପଣଙ୍କ ଘରେ ଅଚାନକ ଭାବେ ଧନ ପ୍ରାପ୍ତ ହେବ ଏବଂ ଏହି କାର୍ଯ୍ୟ ଆପଣ କଣ୍ଟିନ୍ୟୁସଲି 43 ଦିନ ତକ ମଧ୍ୟ କରିଲେ ଲାଭ ମିଳିବ। ତେଣୁ ବନ୍ଧୁଗଣ, ନିଶ୍ଚିତ ଆପଣ କର୍ପୂର ଏହି ଉପାୟ ଗୁଡ଼ିକ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ଧୀରେ ଧୀରେ ଦୂର ହେବ ଏବଂ ନିଶ୍ଚିତ ଆପଣଙ୍କ ଜୀବନର କିଛି ନା କିଛି ପରିବର୍ତ୍ତନ ଆସିବ। ଏବଂ କର୍ପୂରର ବାସ୍ନା ଯେଉଁ ଜାଗାରେ ହୁଏ ବା କର୍ପୂର ଯେଉଁ ଜାଗାରେ ଜଳାଯାଏ, ସେ ଜାଗାରେ ହିଁ ବାସ୍ତୁଦୋଷ ଦୂର ହୋଇଥାଏ।
ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।